ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାଛ ଉପରେ ଏକ ନ୍ୟୁ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ପ୍ରଥମ ମୁଁ ଏଠି ମାଛକୁ ଭଲ ଭାବରେ ଲୁଣ ହଳଦୀ ଗୋଳାଇ ତାକୁ ଏବେ ଭଲ ଭାବରେ ଏକ କଡ଼େଇରେ ଗରମ କରି ତେଲ ତା ଦେହରେ ପକାଇ ନେଲି। ତ ଭଲ ଭାବରେ ଆପଣମାନେ ମାଛଟିକୁ ଭଲ ଭାବରେ ଭାଜି ନେବେ। ତ ଏଇ ଟାଇପ୍ର ମୁଁ ମାନେ ଗାଁ ବେସର ନେଇ ଆସିଛି ଆପଣମାନଙ୍କ ପାଇଁ। ଏଇଟା ପ୍ରାୟତଃ କୁଆଡ଼େ ମହୁର କୁହନ୍ତି ଆଉ କେଉଁ ପଟେ ବି ବେସର କହନ୍ତି। କାହା କାହା ପଟେ କ'ଣ କହନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ପ୍ରଥମେ ଏଇ ଟାଇପ୍ର ଆଗ ମାନେ ମାଛକୁ ଭଲ ଭାବରେ ଭାଜି ନେଇ ତାକୁ ଏବେ ସାଇଡ଼୍ କରିନେବା। ଏଇଟା ତ ବହୁତ ସହଜ ଲାଗେ, ଏଇଟା କରିବାକୁ ବି ବହୁତ ସହଜ ଆଉ ଟେଷ୍ଟ ଆଉ ଖୁବ୍ କମ୍ ସମୟରେ ବି ଏଇଟା ହେଇଯାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ଆପଣମାନେ ଜାଣିପାରିବେ। ଏପଟେ ଆମ କଥା କଥାରେ ମାଛ ଭଜାଟି ଆମର ପ୍ରଥମେ ଓଲଟେଇ ନେବା। ଦେଖିପାରୁଥିବେ ଆରପଟ ସାଇଡ଼କୁ। ବର୍ତ୍ତମାନ ମାଛ ଭଜାଟି ଆମର ଏମିତି କରି ସବୁତକ ମୁଁ ଭାଜି ନେଲି। ବର୍ତ୍ତମାନ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ସାଇଡ଼୍ କରିନେଲି। ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ତା ଦେହରେ ଗୋଟା ମସଲା, ଡାଲଚିନି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇ ତାକୁ ଏବେ ଭଲ ଭାବରେ ମାନେ ଟିକେ ଫ୍ରାଏ କରିନେଲି। ତାପରେ ଏପଟେ କ'ଣ କଲି, ମୁଁ କଡ଼େଇରେ ପିଆଜ ମାନେ କାଟିକି ରଖିଥିଲି। ଦେଖିପାରୁଥିବେ, ଏଇ ଟାଇପ୍ର ଲାଛା ଟାଇପ୍ର ପିଆଜକୁ କରି ତାକୁ ଏବେ ଟିକେ ଲୁଣ ଦେଇ ତାକୁ ଭାଜି ନେଲି। ତାପରେ କ'ଣ କଲି, ତା ଦେହରେ ମୁଁ ଏବେ ଅଦା ରସୁଣକୁ ମୁଁ ଛେଚିକି ନେଇଛି, ତା ଦେହରେ ଆଡ଼୍ କରିନେଲି। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବି ଏଠି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତାପରେ ଅଦା ରସୁଣ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଲେ ତା ଦେହରେ ଟମାଟୋ। ଟମାଟୋ ଏଠି ମୁଁ 2ଟା ନେଇଛି, ବଡ଼ ବଡ଼ ଟମାଟୋ ନେଇଛି, ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ଭଲ ଭାବରେ ତା ଦେହରେ ମେଲ୍ଟ ହେବା ଯାଏଁ ତାକୁ ଛାଡ଼ି ନେଲି। ତାପରେ ତା ଦେହରେ ମୁଁ ଦେଇଦେଲି ମାନେ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ କଷି ନେଲି। ସେଇଥିରେ ମସଲା ଲାଗିଥିଲା, ତେଣୁକରି ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ପୁଣି ଥରେ ଦେଇଦେଲି। ତ ବର୍ତ୍ତମାନ ମସଲାରୁ ଯେପର୍ଯ୍ୟନ୍ତ ଆପଣଙ୍କର ତେଲଟି ନ ବାହାରି ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ମାନେ ତାକୁ କଷି ନେବେ ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମର ବି କଷାଟି ଭଲ ଭାବରେ ହେଇ ଆସିଲାଣି। ତାକୁ ମଝିରେ ମଝିରେ ଘୋଡ଼େଇ ଆପଣମାନେ ମସଲାଟିକୁ କଷି ନେବେ। ତ ଲାଷ୍ଟ ଷ୍ଟେଜ୍ରେ ଏଠି ମୁଁ କ'ଣ ଦେଲି, ମସଲା ଉପରେ ତିନୋଟି କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। ମାନେ ଚାହିଁଲେ ବି ଏଠି କଞ୍ଚା ଆଳୁ ନେଇକି ତାକୁ କଷିକି ସିଝେଇବା ଯାଏଁ ଛାଡ଼ିଦେବେ। ତ ମୁଁ ଏଠି ସିଝା ଆଳୁ ନେଇଛି ଶୀଘ୍ର ହେବା ପାଇଁ। ତ ବର୍ତ୍ତମାନ ଆଳୁ ଟିକେ ଅଳ୍ପ ସମୟ କଷି ନେଇ ତାପରେ ଏଠି ଦେଇଦେଲି ଗୋଟା ମାଛ ମୁଣ୍ଡ। ତ ମୁଣ୍ଡଟିକୁ ଭଲ ଭାବରେ ତା ଦେହରେ ମାନେ ଗୁଣ୍ଡ କରିନେଲି। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କରି। ତାପରେ ଏପଟେ ମୁଁ ଗୋଟା ମସଲା ନେଇଛି। ଦେଖନ୍ତୁ, ଗୋଟା ମସଲା ଛେଚି ନେବା। ମୁଁ ନେଇଛି ଡାଲଚିନି, ଷ୍ଟାର ଫୁଲ, ଜାୟତ୍ରୀ। ତ ଡାଲଚିନିର ପରିମାଣ ଟିକେ ଅଧିକ କରି ନେବେ। ଜିରା ନେଇ ତାକୁ ଏବେ ଛେଚି ନେଇ ଆମର ଦେଖନ୍ତୁ, ତରକାରୀଟି ମାନେ କଷାଟି ହେଇଯାଇଛି। ତା ଦେହରେ ଆବଶ୍ୟକ ମୁତାବକ ପାଣି ମାନେ ଦେଇଦେବେ। ଆପଣଙ୍କର କେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଦେଇଦେବେ। ତାପରେ ତା ଦେହରେ ମାଛ ତକ, ଗୋଟା ମାଛ ସବୁ ଛାଡ଼ି ନେବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଏଇଟା ଏତେ ଟେଷ୍ଟ ଲାଗେ, ଆପଣମାନେ ନିଜେ କଲେ ଥରେ ଜାଣିପାରିବେ ଏଇଟା କେତେ ଟେଷ୍ଟ। ତ ସବୁତକ ମାଛକୁ ମୁଁ ଆଡ଼୍ କରିନେଲି। ଦେଖିପାରୁଥିବେ, ଫ୍ଲେଭର ବାସ୍ନା ତ ଏତେ ବଢ଼ିଆ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ କଲର୍ ବି ବହୁତ ବଢ଼ିଆ ଆସୁଛି। ତ ତାପରେ କ'ଣ କରିଦେଲି, ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେଲି। ଅଳ୍ପ କିଛି ପରିମାଣରେ ଧନିଆ ପତ୍ର ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ତାପରେ ଦେଇଦେଲି ଆମେ ଛେଚି ରଖିଥିବା ଗୋଟା ମସଲା। ଗୋଟା ମସଲାକୁ ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ବର୍ତ୍ତମାନ ତାକୁ ମାନେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ 2 ମିନିଟ୍ ଫୁଟେଇ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ତ ଏଇ ଟାଇପ୍ର ତ ଦେଖନ୍ତୁ, ମାନେ ମାଛଟିକୁ ମୁଁ ଭଲ ଭାବରେ ଘାଣ୍ଟି ନେଲି ଆଉ ବର୍ତ୍ତମାନ ତରକାରୀଟି ପୁରାପୁରି ଶେଷ ହୋଇଯାଇଛି, ପୁରା ରେଡ଼ି ହେଇଯାଇଛି। ତାପରେ ତା ଉପରେ ପୁଣି ଥରେ ଅଳ୍ପ କିଛି ଧନିଆ ପତ୍ର ଦେଇ ତରକାରୀକୁ ଶେଷ କଲି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।